Hi everyone, welcome back to Chandan Tutorial. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସ୍ପଟ୍ ଆଡ଼ମିସନ୍ ବିଷୟରେ ଆଗ ପ୍ରଥମ ଭିଡ଼ିଓରେ ଜଣେଇଛି। ତ ଦେଖିବା ଚାଲନ୍ତୁ କେତେ ସିଟ୍ ଖାଲି ରହିଲା। ତ +3 ଖାଲି ଆସନ ପୂରଣ ପାଇଁ ପ୍ରକାଶ ପାଇଲା ତତ୍କାଳ ବିଜ୍ଞପ୍ତି। ସ୍ନାତକ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଖାଲିଥିବା ଆସନ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 1022 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ 1,03,105 ଆସନ ଖାଲି ଅଛି। କେତେ ସିଟ୍ ଖାଲି ଅଛି? 1,03,105 ଆସନ ଖାଲି ଅଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଖାଲିଥିବା ସିଟ୍ ସମ୍ବନ୍ଧରେ ଅକ୍ଟୋବର 4ରୁ 6 ମଧ୍ୟରେ ତଥ୍ୟ ଯାଞ୍ଚ କରିବେ। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଖାଲିଥିବା ସିଟ୍ ସମ୍ବନ୍ଧରେ ଅକ୍ଟୋବର 4ରୁ 6ରେ ପ୍ରକାଶ ପାଇବ। ତାରିଖ ଅପରାହ୍ନ 5ଟାରେ ଖାଲିଥିବା ଆସନର ଚୂଡ଼ାନ୍ତ ତାଲିକା ସାମ୍ସ ୱେବସାଇଟ୍ରେ ଶିକ୍ଷାନୁଷ୍ଠାନ ଇ ସ୍ପେସ୍ରେ ତଥ୍ୟ ଦାଖଲ ସହ ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ରେ ତଥ୍ୟ ପ୍ରଦର୍ଶିତ ହେବ। ଅନ୍ୟପକ୍ଷରେ ଆସନ୍ତା 9ରୁ 17 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ତଥା ଗତ ଅଗଷ୍ଟ 20ରୁ ସେପ୍ଟେମ୍ବର 4 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମ ପଞ୍ଜୀକରଣ କରିଥିବା ଓ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିଥିବା ପ୍ରାର୍ଥୀଙ୍କ ହିଁ ସ୍ପଟ୍ ନାମଲେଖା ସୁଯୋଗ ମିଳିବ। ତ କେଉଁମାନଙ୍କୁ ସ୍ପଟ୍ ଆଡ଼ମିସନ୍ ପାଇଁ ନାମଲେଖା ପାଇଁ ସୁଯୋଗ ମିଳିବ, ତ କହିଦେଇଛି। ଯେଉଁମାନେ ସ୍ପଟ୍ CAF apply କରିଥିବେ ଆଉ ସବମିଟ୍ କରିଥିବେ, ମାନେ ଆଡ଼ମିସନ୍ ହେଇଥିବେ, 9ରୁ 17 ତାରିଖ, 20 4 20ରୁ ସେପ୍ଟେମ୍ବରରୁ 4 ଅକ୍ଟୋବର ମଧ୍ୟରେ, 9ରୁ 17 ତାରିଖ ମଧ୍ୟରେ ସେମାନଙ୍କର ନାମଲେଖା ପାଇଁ ସୁଯୋଗ ମିଳିବ। ସେମାନେ ନାମଲେଖା ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ନିଜର ପୂର୍ବ ୟୁଜର୍ ନେମ୍ ଓ ପାସୱାର୍ଡ଼ ଦେଇ ଆଗ୍ରହୀ ଶିକ୍ଷାନୁଷ୍ଠାନ ଓ ବିଷୟ ସମ୍ବନ୍ଧରେ ଉଲ୍ଲେଖ କରିପାରିବେ। ସେମାନେ ସାମ୍ସ ୱେବସାଇଟ୍କୁ ଯାଇ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିକି ସେମାନେ ଆପ୍ଲାଏ କରିପାରିବେ। ଅତି ବେଶୀରେ ଜଣେ ବିଦ୍ୟାର୍ଥୀ ପାଞ୍ଚଟି ଶିକ୍ଷାନୁଷ୍ଠାନ ପାଇଁ ଆବେଦନ କରିପାରିବ। ଛାତ୍ରଛାତ୍ରୀ www.samsodisha.gov.in ୱେବସାଇଟ୍ରେ ଲଗ୍ଇନ୍ କରି ଖାଲିଥିବା ଆସନ ସହ ନାମଲେଖା ସମ୍ବନ୍ଧରେ ସବିଶେଷ ସୂଚନା ପାଇପାରିବେ। ଏହି ନାମଲେଖାରେ ସଂରକ୍ଷଣ ଥିଲେ ମଧ୍ୟ ୱେଟେଜ୍ ମିଳିବ ନାହିଁ। ୱେଟେଜ୍ ମିଳିବ ନାହିଁ। ଏଇଟା କେବଳ ମାର୍କ ବେସିସ୍ରେ ହେବ। ବିଦ୍ୟାର୍ଥୀଙ୍କ ମାର୍କ ଆଧାରରେ ମନୋନୟନ କରାଯିବ। ଅକ୍ଟୋବର 16, 18, 19, 20, 21 ତାରିଖରେ ପ୍ରାର୍ଥୀଙ୍କ ହାତଲେଖା ଆବେଦନପତ୍ର ସହ ନିଜସ୍ୱ ଦସ୍ତଖତ ଥିବା ମାର୍କସିଟ୍ ସହ ଆବଶ୍ୟକ କାଗଜପତ୍ର ଆବେଦନ କରିବେ। ତ 16, 18, 19, 20ରେ ଅନଏକ୍ସେସାରୀ ଫର୍ମ ଏ ଆଉ କାଷ୍ଟ ସାର୍ଟିଫିକେଟ୍, ମାର୍କସିଟ୍, ସବୁକିଛି ଡକୁମେଣ୍ଟ ସେମାନେ ଆବେଦନ କରିବେ। 30 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କ ମେଧା ତାଲିକା ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ଯେଉଁମାନେ 23 ତାରିଖରେ ଯେଉଁ ପ୍ରାର୍ଥୀଙ୍କ ମେଧା ତାଲିକାରେ ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସେମାନଙ୍କର 30 ତାରିଖରେ ପ୍ରକାଶ ପାଇବ। ନାମଲେଖା ସମ୍ବନ୍ଧରେ ନିୟମାବଳୀ ଜାରି କରାଯାଇଛି। ଶିକ୍ଷାନୁଷ୍ଠାନ ପକ୍ଷରୁ ଏକ ଖାତାରେ ସମସ୍ତ ତଥ୍ୟ ଉଲ୍ଲେଖ କରି ରଖିବ। ଯଦି କୌଣସି ପ୍ରାର୍ଥୀ ଏକାଧିକ ସୁଯୋଗ ମନୋନୟନ ପାଇଥିବେ, ସେଥିମଧ୍ୟରୁ ଗୋଟିଏକୁ 24ରୁ 27 ମଧ୍ୟରେ ବାଛିବେ। ଯଦି କୌଣସି ପ୍ରାର୍ଥୀ ମଲ୍ଟିପୁଲ୍ କଲେଜ ପାଇଥିବେ, ତାହେଲେ ସେମାନଙ୍କୁ ଗୋଟିଏ କଲେଜକୁ ବାଛିବାକୁ ପଡ଼ିବ 24ରୁ 27 ମଧ୍ୟରେ। 24ରୁ 27 ତାରିଖ ମଧ୍ୟରେ ପ୍ରାର୍ଥୀ ଅନଲାଇନ୍ ଦେୟ ଦାଖଲ କରିବେ। 24ରୁ 27 ମଧ୍ୟରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ଅନଲାଇନ୍ ଡିପୋଜିଟ୍, ଫିସ୍ ଡିପୋଜିଟ୍ କରିବେ। ଅକ୍ଟୋବର 27, 28 ତାରିଖରେ କାଗଜପତ୍ର ଯାଞ୍ଚ କରାଯିବ। ମାନେ କଲେଜକୁ ଯାଇକି ସେମାନେ କାଗଜପତ୍ର, ଆଡ଼ମିସନ୍ ମାନେ ଡକୁମେଣ୍ଟ ଦେବେ ସହ ନାମଲେଖା ଅନୁଷ୍ଠିତ ହେବ। 27, 28 ତାରିଖରେ ସେମାନଙ୍କର ଆଡ଼ମିସନ୍ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ଶିକ୍ଷାନୁଷ୍ଠାନରେ ଅଧ୍ୟକ୍ଷକୁ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଜାରି କରାଯାଇଛି ଉଚ୍ଚଶିକ୍ଷା ବିଭାଗରୁ। ତ କହିଲି, 27, 28ରେ ସେମାନଙ୍କର ଆଡ଼ମିସନ୍ ହେବ। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର କ'ଣ କ'ଣ ଦରକାର? ତ ଫାଇଲ୍ ଆନେକ୍ସର ଫର୍ମ ଏ, କାଷ୍ଟ, ତାପରେ marksheet, leaving certificate, conduct certificate, photo, passbook, ତିନିଟା ଫଟୋ। ତ ଅନଏକ୍ସେସାରୀ ଫର୍ମ ଏ ନିହାତି ଦରକାର, ମ୍ୟାଣ୍ଡେଟୋରି। ସେଇଟା ନଦେଲେ ତୁମର ସ୍ପଟ୍ ଆଡ଼ମିସନ୍ ହେବନି। ଯଦି ଅନଏକ୍ସେସାରୀ ଫର୍ମ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ତାହେଲେ ମୁଁ ଅନଏକ୍ସେସାରୀ ଫର୍ମର ଲିଙ୍କଟି ଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। Thank you for 100 subscriber. ତ ଭିଡ଼ିଓଟିକୁ ଏଇଠି ରଖୁଛି। Thank you so much.